ବର୍ଷ ପୂର୍ତ୍ତି, ସେଥିପାଇଁ ବଡ଼ ପ୍ଲାନ୍। ଆସନ୍ତା 12ରେ ବିଜେପି ସରକାର ପାଳିବ ଏକ ବର୍ଷ ପୂର୍ତ୍ତି ଉତ୍ସବ। ବର୍ଷ ପୂର୍ତ୍ତି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି। 30 ଜିଲ୍ଲା ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ସବୁଠି ଡବଲ ଇଞ୍ଜିନ୍ ସରକାରଙ୍କର ଡବଲ ବିକାଶର ପ୍ରତିଶ୍ରୁତି ଯାହା ଦିଆଯାଇଥିଲା, ବର୍ଷ ପୂର୍ତ୍ତି ଅର୍ଥାତ୍ ଜୁନ୍ 12 ପୂର୍ବରୁ ସବୁ ଜିଲ୍ଲା ଗସ୍ତ କରିବେ ମୋହନ। ବର୍ତ୍ତମାନ ସୁଦ୍ଧା 8 ଜିଲ୍ଲା ଗସ୍ତ କରିସାରିଲେଣି ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ଦେବଗଡ଼, ଭଦ୍ରକ, ଖୋର୍ଦ୍ଧା, ପୁରୀ, କଳାହାଣ୍ଡିରେ କାର୍ଯ୍ୟକ୍ରମ ରହିଛି। ସବୁ ଜିଲ୍ଲାରେ ବିଭିନ୍ନ ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ ଉଦ୍ଘାଟନ ବି କରିବେ। ତେବେ 8ଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଗସ୍ତ କରିସାରିଲେଣି। ସବୁ ଜିଲ୍ଲାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଆଉ ସବୁ ଜିଲ୍ଲାରେ ବିଭିନ୍ନ ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଫୋକସ୍ରେ ଥିବା ସମନ୍ୱିତ ବିକାଶ ବା ରିଜନାଲ ବାଲାନ୍ସକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଗୁଡ୍ ଗଭର୍ଣ୍ଣାନ୍ସ, ସୁଭଦ୍ରାର ସଠିକ୍ କାର୍ଯ୍ୟକାରିତା ନେଇ ମଧ୍ୟ ଆଲୋଚନା କରାଯାଉଛି। ଆୟୁଷ୍ମାନ ଯୋଜନାର ରେଜିଷ୍ଟ୍ରେସନକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ମହିଳା ଏବଂ ଶିଶୁ ବିକାଶ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଗ୍ରାମାଞ୍ଚଳ ଭିତ୍ତିଭୂମିକୁ ସୁରକ୍ଷା ସାଙ୍ଗକୁ ପୁଞ୍ଜିନିବେଶ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଭାବରେ ଅଭିଯୋଗ ଶୁଣାଣି କ୍ୟାମ୍ପରେ ମଧ୍ୟ ସମସ୍ୟାର ସମାଧାନ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଉଛି। ପ୍ରତ୍ୟେକ ଜିଲ୍ଲାକୁ ଯେହେତୁ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ, 30ଟି ଜିଲ୍ଲାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସୁଦ୍ଧା 8ଟି ଜିଲ୍ଲାକୁ ଗସ୍ତ କରିସାରିଲେଣି। ଆଉ ଏହାକୁ ନେଇ ସରକାରଙ୍କର ବଡ଼ ଉପଲବ୍ଧି ଭାବରେ ବି ପ୍ରୋଜେକ୍ଟ ମଧ୍ୟ କରାଯିବ। ତେବେ ମୟୂରଭଞ୍ଜରୁ ଯାହା ଆମେ ଚାରିଟା ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖାଉଛୁ, ମୋହନଙ୍କର ମାରାଥନ ଗସ୍ତ ଭିତରେ 8ଟି ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ଗସ୍ତ କରିସାରିଥିବା ବେଳେ ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ ଏବଂ ଦେବଗଡ଼ରୁ ଚିତ୍ର ସାମ୍ନାକୁ ଆସୁଛି। ମୟୂରଭଞ୍ଜରେ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚି ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟରେ ସାମିଲ ହେବା ସହିତ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉ ସେଠାକୁ ମଧ୍ୟ ଯାଇଥିଲେ। ସେଠାକାରେ କ'ଣ କ'ଣ କାର୍ଯ୍ୟ ହୋଇଛି, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ସେହି ଅନୁସାରେ କାର୍ଯ୍ୟ କେତେ ଆଗକୁ ବଢ଼ିଛି ତାର ମଧ୍ୟ ଅନୁଧ୍ୟାନ କରିଥିଲେ। ଢେଙ୍କାନାଳ ଗସ୍ତରେ ମଧ୍ୟ ଯାଇଥିଲେ ନିକଟରେ ମୁଖ୍ୟମନ୍ତ୍ରୀ। ସେଠି ମଧ୍ୟ ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ଆର୍ଥିକ ଅନୁଦାନ ମଧ୍ୟ ଢେଙ୍କାନାଳରେ ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ମଧ୍ୟ ପ୍ରଦାନ କରାଯାଇଥିଲା। ବୌଦ୍ଧ, ଦେବଗଡ଼କୁ ମଧ୍ୟ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ଭାବରେ ଭଦ୍ରକ, ଖୋର୍ଦ୍ଧା, ପୁରୀ ଓ କଳାହାଣ୍ଡି ଯେଉଁ 8ଟି ଜିଲ୍ଲା ବର୍ତ୍ତମାନ ଗସ୍ତ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ, ଏ ହେଉଛି ଆଉ 4ଟି ଜିଲ୍ଲା, ଯେଉଁଠି ଭଦ୍ରକରେ ମଧ୍ୟ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ସେଠି ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ସେହିପରି ଖୋର୍ଦ୍ଧାରେ ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ସେହିପରି ପୁରୀରେ ମଧ୍ୟ ମହିଳାମାନଙ୍କର ଉନ୍ନତି କିଭଳି କରାଯାଇପାରିବ, ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯାଇପାରିବ, ସେଥିପାଇଁ ସୁଭଦ୍ରା ଯୋଜନାରେ ମହିଳାମାନେ କେତେ ଲାଭବାନ ହୋଇପାରୁଛନ୍ତି ତାର ମଧ୍ୟ ସମୀକ୍ଷା କରିବା ସହିତ ଅନେକ ଗୁଡ଼ିଏ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରାଯାଇଥିଲା ଏବଂ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି କଳାହାଣ୍ଡି ଗସ୍ତରେ ଯାଇ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥିଲା ଏବଂ ଆଗକୁ କ'ଣ କ'ଣ କାର୍ଯ୍ୟ କରାଯାଇପାରିବ ତା ଉପରେ ମଧ୍ୟ ତଦାରଖ କରିବା ସହିତ ଅନେକ ଗୁଡ଼ିଏ ଯୋଜନା ଯାହା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଡବଲ ଇଞ୍ଜିନ୍ ସରକାରରେ ଆଗକୁ ବଢ଼ୁଛି ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ ଏବଂ ସାଂସଦଙ୍କ ସହିତ ଆଲୋଚନା କରିବା ସହିତ କିଛି କାର୍ଯ୍ୟର ବା ପ୍ରକଳ୍ପର ଭିତ୍ତିଭୂମି ସ୍ଥାପନ ବା ଷ୍ଟୋନ୍ ଲେଇଂ ଏବଂ ଏହାର ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ମୁଖ୍ୟମନ୍ତ୍ରୀ କରିଥିଲେ। ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ 8ଟି ଜିଲ୍ଲାକୁ ଗସ୍ତ କରିସାରିଥିବା ବେଳେ 12 ତାରିଖରେ ମୋହନ ସରକାରଙ୍କୁ ଯେହେତୁ ପୁରୁଛି ଏକ ବର୍ଷ, ତେଣୁ ଏହି ଏକ ବର୍ଷ ଭିତରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା କେତେ ପାଳନ କରାଯାଇଛି, କେଉଁ କେଉଁ ସ୍ତରରେ କେତେ କାମ ହୋଇଛି, ଯେଉଁ ପ୍ରତିଶ୍ରୁତି ପୂରଣ କରିବାରେ ସରକାର କେମିତି କାମ କରୁଛନ୍ତି, ସେସବୁ ଗୁଡ଼ିକର ଅନୁଧ୍ୟାନ ମଧ୍ୟ ମୁଖ୍ୟମନ୍ତ୍ରୀ କରୁଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ଗସ୍ତ କାର୍ଯ୍ୟକ୍ରମ ରହିଛି। 30ଟି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ଏବଂ ପ୍ରତ୍ୟେକ ଜିଲ୍ଲାରେ ସରକାରୀ ସ୍ତରରେ କ'ଣ କ'ଣ କାର୍ଯ୍ୟ କରାଯାଇଛି, ଯେଉଁ ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ ହେବା କଥା ତାହାର ଅଗ୍ରଗତି କେତେ ରହିଛି, ଏହା ସହିତ ଲୋକଙ୍କର ଉନ୍ନତି ପାଇଁ ଆଗକୁ କ'ଣ ଖସଡ଼ା ପ୍ରସ୍ତୁତ କରାଯାଇଛି, କ'ଣ କାର୍ଯ୍ୟକ୍ରମ ରହିଛି ସରକାରଙ୍କର, ସେ ନେଇ ମଧ୍ୟ ଲୋକଙ୍କୁ ଅବଗତ କରିବା ପାଇଁ 30ଟି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ତେବେ ବର୍ଷ ପୂର୍ତ୍ତି ଅବସରରେ ରିପୋର୍ଟ କାର୍ଡ ମଧ୍ୟ ପ୍ରଦାନ କରାଯିବ, ସରକାର ମଧ୍ୟ ଉପସ୍ଥାପନ କରିବେ ଲୋକଙ୍କ ନିକଟରେ। ଅଜେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ବର୍ଷେ ପୂର୍ତ୍ତି କାର୍ଯ୍ୟକ୍ରମ, ସେଥିପାଇଁ ବଡ଼ ପ୍ରସ୍ତୁତି କରିଛନ୍ତି ସରକାର। 30 ଜିଲ୍ଲାକୁ ଗସ୍ତ କରିବେ। ବର୍ତ୍ତମାନ ସୁଦ୍ଧା 8ଟି ଜିଲ୍ଲା ସରିଲାଣି, 12 ତାରିଖ ରହିଛି, ତା ଭିତରେ 30ଟି ଜିଲ୍ଲା ଗସ୍ତ କରିବାର ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ଷେ ପୂର୍ତ୍ତି କାର୍ଯ୍ୟକ୍ରମ ପାଇଁ ସରକାର ଗୋଟେ ବଡ଼ ଆୟୋଜନ କରିଛନ୍ତି। ଗାଁଠୁ ସହର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି, ଚାରିଟି ବଡ଼ ସମାବେଶ ରହିଛି। ଯୁବ, ମହିଳା, ଆଦିବାସୀ, କୃଷକଙ୍କ ପାଇଁ ମଧ୍ୟ ବଡ଼ ସମାବେଶ ରହିଛି। ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ, କାରଣ ବର୍ଷେ ପୂର୍ତ୍ତି ଅବସରରେ। କିନ୍ତୁ ବଡ଼ କଥା ହେଉଛି, ବର୍ଷେ ପୂର୍ତ୍ତି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଗସ୍ତ ଆରମ୍ଭ ହୋଇଛି।
ଅର୍ଥାତ୍ ଜିଲ୍ଲା ମୁହାଁ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ମାରାଥନ ଗସ୍ତ ମଧ୍ୟ କରୁଛନ୍ତି, ପ୍ରତିଦିନ କୌଣସି ନା କୌଣସି ଜିଲ୍ଲାକୁ ମଧ୍ୟ ଯାଉଛନ୍ତି। ୟାର ଭିତରେ ଯେତେବେଳେ 8 ଜିଲ୍ଲା ମଧ୍ୟ ଗସ୍ତ କରିସାରିଲେଣି, କୁହାହେଉଛି ଅବଶିଷ୍ଟ ଜିଲ୍ଲା ମଧ୍ୟ 12 ଭିତରେ ଗସ୍ତ କରିବେ ଏବଂ ଏହି ଉପଲବ୍ଧିକୁ ମଧ୍ୟ ବର୍ଷେ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ସମାବେଶରୁ ମଧ୍ୟ ବାର୍ତ୍ତା ଦେବେ କି ସରକାର ଏହି ସମୟ ମଧ୍ୟରେ କ'ଣ କରିଛନ୍ତି, ବର୍ଷକ ମଧ୍ୟରେ କ'ଣ କରିଛନ୍ତି, ବିଭିନ୍ନ ସ୍କିମ୍ ବାବଦରେ ତ କହିବେ, କିନ୍ତୁ ଜିଲ୍ଲା ଗସ୍ତ ସମୟରେ ମଧ୍ୟ ସରକାରଙ୍କ ଉପଲବ୍ଧି ବଖାଣିବେ ମୁଖ୍ୟମନ୍ତ୍ରୀ। ହୁଏତ ଆପଣ ଦେଖିବେ ଯେତେବେଳେ ଯେଉଁ ଜିଲ୍ଲାକୁ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେ ସମୟରେ ସେଇ ଅଞ୍ଚଳର ସମସ୍ୟା ଉପରେ ମଧ୍ୟ ଗୁରୁତ୍ୱ କିଛିଟା ଦିଆଯାଉଛି। ଆପଣ ନିକଟରେ ଭଦ୍ରକ କଥା କହିବେ, ଭଦ୍ରକ ଗସ୍ତ ଯେତେବେଳେ କରିଥିଲେ ମୁଖ୍ୟମନ୍ତ୍ରୀ ସେଠି ମେଡିକାଲ କଥା ମଧ୍ୟ, ସରକାରୀ ମେଡିକାଲ କଥା ମଧ୍ୟ ଘୋଷଣା କଲେ, ସରକାରୀ ବିଶ୍ୱବିଦ୍ୟାଳୟ କଥା ମଧ୍ୟ କହିଥିଲେ, ଯାହାକି ଭଦ୍ରକର ମଧ୍ୟ ଦୀର୍ଘଦିନ ଡିମାଣ୍ଡ ଥିଲା। ଦେବଗଡ଼ ଗସ୍ତ ସମୟରେ ଦେଖିବେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କଲେ। ବୌଦ୍ଧରେ ମଧ୍ୟ ଦେଖିବେ 300 ଶଯ୍ୟା ବିଶିଷ୍ଟ ମେଡିକାଲ, ସେଠି ବସଷ୍ଟାଣ୍ଡ ନିର୍ମାଣ। ଏଇଭଳି ଯେଉଁ ଅଞ୍ଚଳରେ ସ୍ଥାନୀୟ ସମସ୍ୟା ଗୁଡ଼ିକ ରହିଛି, ଯାହାକି ହୁଏତ ମୁଖ୍ୟମନ୍ତ୍ରୀଙ୍କର ହସ୍ତଗତ ହୋଇଛି ଏବଂ ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ପ୍ରାୟ ଜାରି ରହିଥିଲା ତାର ମଧ୍ୟ ଉଦ୍ଘାଟନ କରୁଛନ୍ତି, ଶିଳାନ୍ୟାସ କରୁଛନ୍ତି, ନୂଆ ଘୋଷଣା ମଧ୍ୟ କରୁଛନ୍ତି। ଅର୍ଥାତ୍ ଯେଉଁ ଜିଲ୍ଲାକୁ ଯାଇଛନ୍ତି ସେଠି ପ୍ରକଳ୍ପ ମଧ୍ୟ ଭେଟି ଦେଉଛନ୍ତି। ଆଜି ଦେଖିବେ ବ୍ରହ୍ମପୁର ଗସ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ରହୁଛନ୍ତି ଏବଂ ଏଠି 28,000 କୋଟି ଟଙ୍କାର ଶିଳ୍ପ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ, ଯେଉଁଥିରେ ପେଟ୍ରୋନେଟ୍ LNG ଅର୍ଥାତ୍ LNG terminal ମଧ୍ୟ ହେବ। ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଶିଳ୍ପ ପ୍ରତିଷ୍ଠା ବା ଶିଳ୍ପ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରିବେ। ଅର୍ଥାତ୍ ବର୍ଷେ ପୂର୍ବରୁ ଯେଉଁ ସରକାର ଯେଉଁ ଉପଲବ୍ଧି ପାଇଛନ୍ତି, ଅର୍ଥାତ୍ 21 ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲେ ତା ଭିତରୁ ସରକାରଙ୍କର କହିବା କଥା 11 ମ୍ୟାନିଫେଷ୍ଟୋ ପୂରଣ ହୋଇଛି। ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଏକଥା କହୁଛନ୍ତି। ଯେହେତୁ 11 ମ୍ୟାନିଫେଷ୍ଟୋ ପୂରଣ ହୋଇଛି ଏବଂ ଏହି ସମୟ ଭିତରେ ବଡ଼ ଯୋଜନା ଗୁଡ଼ିକ ସୁଭଦ୍ରା କୁହାଯାଉ, 1100 ଟଙ୍କା ଇନପୁଟ ସବସିଡି କୁହାଯାଉ, ଏଇ ଯେଉଁ ଯୋଜନା ଗୁଡ଼ିକ ରହିଛି ଏ ବାବଦରେ ମଧ୍ୟ ଉପଲବ୍ଧିକୁ ମଧ୍ୟ ବାଣ୍ଟିବେ। ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରୁଛନ୍ତି, ବିଧାୟକ, ମନ୍ତ୍ରୀ, ସାଂସଦମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ଯେଉଁ ଦାୟିତ୍ୱରେ ଯେଉଁ ମନ୍ତ୍ରୀ ରହିଛନ୍ତି ଜିଲ୍ଲା ଗସ୍ତ କରିବେ, ସାମ୍ବାଦିକ ସମ୍ମିଳନୀ କରିବେ, ଲୋକଙ୍କୁ ଭେଟିବେ, କ'ଣ କରିଛନ୍ତି ସରକାରଙ୍କ ଉପଲବ୍ଧି କହିବେ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, ୟାର ଗୋଟେ ବଡ଼ ଦିଗ ମଧ୍ୟ କୁହାହେଉଛି। ବୁଲି ସାରିବା ପରେ, ସବୁ ଜିଲ୍ଲା ଗସ୍ତ କରିବା ପରେ ସରକାରଙ୍କ ଉପଲବ୍ଧି ତ ମୁଖ୍ୟମନ୍ତ୍ରୀ କହିବେ ଯେ କ'ଣ କରିଥିଲେ, ଏଇ ଯେଉଁ ଜିଲ୍ଲା ଗସ୍ତ ସମୟରେ ସରକାର କ'ଣ ଘୋଷଣା କରିଛନ୍ତି, ସ୍ଥାନୀୟ ଲୋକମାନଙ୍କର କ'ଣ ଡିମାଣ୍ଡ ଥିଲା ସେ କଥା କହିଛନ୍ତି, ସେ କଥା ତ କହିବେ। କିନ୍ତୁ ଏହାର ଗୋଟେ ବଡ଼ ଦିଗ ଆପଣ ଦେଖିବେ, ରାଜନୈତିକ ଦିଗ କଥା କୁହାହେଉଛି କି ଏହାର ଗୋଟେ ବଡ଼ ଫାଇଦା ମଧ୍ୟ ମିଳିବ ଭାରତୀୟ ଜନତା ପାର୍ଟିକୁ। ଏଇ ଟାର୍ଗେଟ ମଧ୍ୟ ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି କି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଢ଼ିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କୁ ମଧ୍ୟ ଦଳ ପ୍ରୋଜେକ୍ଟ କଲା, ଆଦିବାସୀ ଚେହେରା। ତେଣୁ ତାଙ୍କୁ ବ୍ରାଣ୍ଡିଂ କରିବା ପାଇଁ, ତାଙ୍କୁ ପ୍ରୋଜେକ୍ଟ କରିବା ପାଇଁ ମଧ୍ୟ କେନ୍ଦ୍ର ନେତୃତ୍ୱ ମଧ୍ୟ ଚାହୁଁଛନ୍ତି, ଏକଥା ମଧ୍ୟ କୁହାଯାଉଛି, ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି। ଆଉ ଜିଲ୍ଲା ଗସ୍ତ ସମୟରେ କୁହାଯାଉଛି ମୁଖ୍ୟମନ୍ତ୍ରୀ ନିଜର ନେତୃତ୍ୱକୁ ମଧ୍ୟ ପ୍ରମାଣିତ କରିବେ କି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯେତେବେଳେ ପିପୁଲ ସିଏମ୍ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ବାର୍ତ୍ତା ଦେଇଛନ୍ତି, ଅଭିଯୋଗ ଶୁଣୁଛନ୍ତି, ଜିଲ୍ଲା ସ୍ତରରେ ମଧ୍ୟ ଯାଇକି ଅଭିଯୋଗ ଶୁଣୁଛନ୍ତି। ଆଉ ଏଇ ଯେଉଁ ଜିଲ୍ଲା ଗସ୍ତ କରୁଛନ୍ତି, ବିଭିନ୍ନ ପ୍ରକଳ୍ପ ଭେଟି ଦେଇ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ହଉ, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଲୋକମାନଙ୍କୁ ମଧ୍ୟ ଭେଟୁଛନ୍ତି। ଅର୍ଥାତ୍ ଏଠି ଦୁଇଟି କଥା, ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି, ଯାହା ଆଭିମୁଖ୍ୟ ରହିଛି ଲୋକଙ୍କ ନିକଟରେ ପହଞ୍ଚାଇବା, ସ୍ଥାନୀୟ
ତେବେ ଅଜେଶ, ଏଠି ମୋ ମନକୁ ଏକ ପ୍ରଶ୍ନ ଆସୁଛି। ଅଜେଶ, ଏଠି ପ୍ରଶ୍ନ ଉଠୁଛି ମନକୁ ଯେ ମୁଖ୍ୟମନ୍ତ୍ରୀ ଯେହେତୁ 30ଟି ଜିଲ୍ଲାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ବର୍ଷପୂର୍ତ୍ତି ଅବସରରେ ସରକାର ମଧ୍ୟ କହିଛନ୍ତି ରିପୋର୍ଟ କାର୍ଡ ମଧ୍ୟ ଉପସ୍ଥାପନ କରାଯିବ ଲୋକଙ୍କ ସାମ୍ନାରେ, କ'ଣ କ'ଣ କାମ ହୋଇଛି, କେତେ ପ୍ରତିଶ୍ରୁତି ପୂରଣ ହୋଇଛି। ତା ପୂର୍ବରୁ ଏଇ ଯେଉଁ 30ଟି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ଗସ୍ତ କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଏଇଥିପାଇଁ କୁହାଯାଉଛି ଇଏ ଉଭୟ ସରକାରୀ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଗୁରୁତ୍ୱ ରଖୁଛି। ଗୋଟେ କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି, ଲୋକମାନେ ଭେଟୁଛନ୍ତି, ବାସ୍ତବିକ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ଯେଉଁ ଯୋଜନା ଗୁଡ଼ିକ ସେକ୍ରେଟେରିଏଟ୍ ବା ଲୋକସେବା ଭବନରୁ କାର୍ଯ୍ୟକାରୀ ହେଉଛି, ତା ଗ୍ରାସରୁଟ୍ରେ ପହଞ୍ଚୁଛି ନାହିଁ। ଆଉ ପୂର୍ବରୁ ଆପଣ ଦେଖିବେ ସଚିବମାନଙ୍କୁ ମଧ୍ୟ ଜିଲ୍ଲା ଦାୟିତ୍ୱ ଦିଆଗଲା, ଗୋଟିଏ ସପ୍ତାହରେ ଗୋଟେ ଥର ମଧ୍ୟ ମାସକୁ ଥରେ ରାତ୍ରି ରହଣି ପାଇଁ ମଧ୍ୟ କୁହାଗଲା। ମନ୍ତ୍ରୀମାନଙ୍କୁ ମଧ୍ୟ ଜିଲ୍ଲା ଦାୟିତ୍ୱ ଦିଆଗଲା, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀମାନେ ମଧ୍ୟ ଜିଲ୍ଲା ଦାୟିତ୍ୱ ରହିବେ, ଉନ୍ନୟନ କାମ ବୁଝିବେ। ଆଉ ମୁଖ୍ୟମନ୍ତ୍ରୀ ବର୍ଷ ଶେଷରେ ଯେତେବେଳେ 12 ତାରିଖରେ ବର୍ଷେ ପୁରୁଛି, ବିଭିନ୍ନ ଯୋଜନା କରିଛନ୍ତି, ତା ଭିତରେ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଭେଟି ଦେଉଛନ୍ତି। ତା ପୁଣି ଯେଉଁ ଅଞ୍ଚଳରେ ଯାହା ଆବଶ୍ୟକ ରହିଛି, ଯେଉଁ ଅଞ୍ଚଳରେ ଯାହା ସମସ୍ୟା ରହିଛି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହୁଏତ ଖବର ପାଇଛି। ଆମେ ଯେମିତି ସ୍ଥାନୀୟ ସମସ୍ୟା କହିଲେ, ଭଦ୍ରକର ଯେଉଁ ଡିମାଣ୍ଡ ଥିଲା ମେଡିକାଲ ବିଶ୍ୱବିଦ୍ୟାଳୟ ଗୋଟେ ବଡ଼ ଦୀର୍ଘଦିନ ଡିମାଣ୍ଡ ଥିଲା। ବୌଦ୍ଧରେ ମଧ୍ୟ ମେଡିକାଲ ନେଇ ଅନେକ ସମୟରେ ମଧ୍ୟ ଡିମାଣ୍ଡ ହୋଇଛି, ବସଷ୍ଟାଣ୍ଡ ନେଇ ମଧ୍ୟ ଡିମାଣ୍ଡ ମଧ୍ୟ ହୋଇଛି, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ମଧ୍ୟ ଅନେକ ସମୟରେ ଉଠିଛି, କଥା ଉଠିଛି। ଦେବଗଡ଼ରେ ମଧ୍ୟ ସେ ସହାୟତା ରାଶି ମଧ୍ୟ ଘୋଷଣା କଲେ। ଅର୍ଥାତ୍ ଯେଉଁ ଅଞ୍ଚଳ ଯାହା ସମସ୍ୟା ରହିଛି ସେଠି ସେଇ ଅଞ୍ଚଳରେ ସେଇ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଏବଂ ସରକାର ବ୍ୟବସ୍ଥାର କିଭଳି କାର୍ଯ୍ୟାନ୍ୱୟନ ହେଉଛି ଗ୍ରାଉଣ୍ଡରେ ତାହା ମଧ୍ୟ ବୁଝୁଛନ୍ତି, ଲୋକମାନେ ମଧ୍ୟ କିଛି କହୁଛନ୍ତି, ଇଣ୍ଟରାକ୍ସନ ମଧ୍ୟ ହେଉଛି। ଅଭିଯୋଗ ଶୁଣାଣି ସମୟରେ ଯେତେବେଳେ ମନ୍ତ୍ରୀମାନେ ଯାଇଥିଲେ ସେ ସମୟରେ ମଧ୍ୟ ଯେଉଁ କିଛି ଲୋକଙ୍କ ପାଖରୁ ମଧ୍ୟ ଅଭିଯୋଗ ଶୁଣିଥିଲେ, ସେ କଥାର ମଧ୍ୟ କାର୍ଯ୍ୟକାରୀ ମଧ୍ୟ ହେଉଛି।
ହଁ, ନିଶ୍ଚିନ୍ତ ଭାବରେ ଅଜେଶ, ଆମେ କହିପାରିବା ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ।
ଏଇ।
ମୁଖ୍ୟମନ୍ତ୍ରୀଙ୍କର ମାରାଥନ ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ତେଣୁ ସମସ୍ତଙ୍କର ନଜର ମଧ୍ୟ এই ମାରାଥନ ଗସ୍ତ ଉପରେ ମୁଖ୍ୟମନ୍ତ୍ରୀଙ୍କର ରହୁଛି, କାରଣ ବର୍ଷେ ପୂର୍ତ୍ତି ଅବସର ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଏ ମାରାଥନ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଅଜେଶ, ଟିକେ ଆପଣଙ୍କୁ ଅଟକାଉଛି ଏଠି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନ୍ରେ ଆପଣ 8ଟି ସ୍ଥାନର ଚିତ୍ର ଦେଖିପାରୁଛନ୍ତି। 8ଟି ସ୍ଥାନକୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗସ୍ତ କରିସାରିଲେଣି। ଆଗକୁ 30ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଗସ୍ତ କରିବାର କାର୍ଯ୍ୟକ୍ରମ ରହୁଛି। ମୁଖ୍ୟମନ୍ତ୍ରୀଙ୍କର ମାରାଥନ ଗସ୍ତ କାର୍ଯ୍ୟକ୍ରମ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଯେଉଁ ସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇଛି, ଆଗକୁ ମଧ୍ୟ କ'ଣ କ'ଣ କାର୍ଯ୍ୟ କରାଯିବ, କେତେ କାମ ଅଗ୍ରଗତି ବର୍ତ୍ତମାନ ସୁଦ୍ଧା ହୋଇଛି, ଯେଉଁ ସବୁ ଅଭିଯୋଗ ପ୍ରକୋଷ୍ଠ ଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛି, ଜିଲ୍ଲା ସ୍ତରରେ ମଧ୍ୟ ଅଭିଯୋଗ ଗୁଡ଼ିକ କେମିତି ଶୁଣାଣି କରାଯିବ, କେଉଁ କେଉଁ କାମ କେଉଁ ସ୍ତରରେ ପହଞ୍ଚିଛି, ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ତାହା ମଧ୍ୟ ଜାଣିବା ପାଇଁ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଲୋକଙ୍କର ଡବଲ ଇଞ୍ଜିନ୍ ସରକାରରେ କେତେ ବିକାଶମୂଳକ କାର୍ଯ୍ୟ ହେବ ଆଗକୁ, ତାହା ଉପରେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି। ମୟୂରଭଞ୍ଜ ହେଉ, ଢେଙ୍କାନାଳ ହେଉ, ଭଦ୍ରକ ହେଉ, ଖୋର୍ଦ୍ଧା ହେଉ, ଏ ଚାରୋଟି ଜିଲ୍ଲାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମାରାଥନ ଗସ୍ତ କରିଥିଲେ। ସେଠି ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟର ଲୋକାର୍ପଣ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ସେହିପରି ବୌଦ୍ଧ, ଦେବଗଡ଼, ପୁରୀ ଏବଂ କଳାହାଣ୍ଡିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମାରାଥନ ଗସ୍ତ କରିଥିଲେ। ଆଗକୁ ମଧ୍ୟ ମାରାଥନ ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର। 12 ତାରିଖରେ ବର୍ଷ ପୁରୁଛି ମୋହନ ସରକାରଙ୍କୁ। ତେଣୁ ଏ ବର୍ଷେ ପୂର୍ତ୍ତି ଅବସର ପୂର୍ବରୁ, ତା ପୂର୍ବରୁ ମାରାଥନ ଗସ୍ତ କରି ଅନେକ ଗୁଡ଼ିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଉ, ଲୋକାର୍ପଣ ହେଉ, ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ଯେଉଁ ସବୁ ପ୍ରମୁଖ କାର୍ଯ୍ୟଗୁଡ଼ିକ, ପ୍ରମୁଖ ଯୋଜନାଗୁଡ଼ିକ ସରକାର କାର୍ଯ୍ୟକାରୀ କରିଥିଲେ, ତାହା ଲୋକଙ୍କ ପାଖରେ କେତେ ପହଞ୍ଚିଛି, ଲୋକଙ୍କର ଫିଡବ୍ୟାକ୍ କ'ଣ ରହୁଛି, ତାହା ମଧ୍ୟ ଜାଣୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଲୋକଙ୍କ ପାଖରେ ପହଞ୍ଚି ଯେଉଁ ସ୍ଲୋଗାନ ମଧ୍ୟ ଦିଆଯାଇଥିଲା ସରକାରଙ୍କ ତରଫରୁ ଯେ ପିପୁଲ ସିଏମ୍, ସେଥିପାଇଁ କ'ଣ କ'ଣ କାର୍ଯ୍ୟ କରାଯାଇଛି ତା ଉପରେ ମଧ୍ୟ ଫୋକସ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆଗକୁ ଆହୁରି ଅନେକ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ 12 ତାରିଖ ଭିତରେ ଯେହେତୁ ବର୍ଷେ ପୂର୍ତ୍ତି ହେଉଛି, ତା ଭିତରେ 30ଟି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଅଜେଶ, ଆମେ 8ଟି ଜିଲ୍ଲାର ଚିତ୍ର ଦେଖୁଥିଲୁ। ପ୍ରତ୍ୟେକ ଜାଗାରେ କିଛି ନା କିଛି ଲୋକାର୍ପଣ କରାଯାଉଛି, କିଛି ନା କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି, ଅନେକ ଗୁଡ଼ିଏ ପ୍ରକଳ୍ପ ଭେଟି ଦିଆଯାଉଛି। ଗୋଟିଏ ପଟେ ବର୍ଷେ ପୂର୍ତ୍ତିର କାର୍ଯ୍ୟକ୍ରମ, ଲୋକଙ୍କର ଫିଡବ୍ୟାକ୍ ନିଆଯାଉଛି, କେତେ କାମ ହେଉଛି ତା ତଦାରଖ ହେଉଛି, ତା ସହିତ ଆଗକୁ କ'ଣ କାମ କରାଯିବ ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ବି ହେଉଛି। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପୂର୍ବରୁ ମଧ୍ୟ ମନ୍ତ୍ରୀ ଏବଂ ସଚିବମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଦାୟିତ୍ୱ ଦେଇଥିଲେ କି ଯେଉଁ ମନ୍ତ୍ରୀ ଯେଉଁ ଜିଲ୍ଲା ଦାୟିତ୍ୱରେ ରହିବେ ସେଠିକାର ସମସ୍ୟା ମଧ୍ୟ ବୁଝିବେ, ଲୋକମାନଙ୍କଠୁ ମଧ୍ୟ ଫିଡବ୍ୟାକ୍ ନେବେ, ଯାହା କିଛି ରହୁଛି ଅଭିଯୋଗ ରହୁଛି ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇବେ। ସଚିବମାନଙ୍କୁ ମଧ୍ୟ ସମାନ କଥା କୁହାଯାଇଥିଲା, ସେ ମଧ୍ୟ ପ୍ରଶାସନିକ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ରିପୋର୍ଟ କରିବେ ଜିଲ୍ଲା ଗସ୍ତ ସମୟରେ କ'ଣ କ'ଣ ସେଠି ସମସ୍ୟା ରହୁଛି, ଲୋକମାନଙ୍କ ସହିତ ସିଧାସଳଖ ଯୋଜନା ବାବଦରେ ମଧ୍ୟ ବୁଝିବେ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଜିଲ୍ଲା ଗସ୍ତ କରୁଛନ୍ତି, ଆଉ ସେହି ସମୟରେ ଆପଣ ଦେଖନ୍ତୁ ଯେତେବେଳେ ଜିଲ୍ଲା ଗସ୍ତ ସମୟରେ ମୁଖ୍ୟତଃ ବିଭିନ୍ନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ମଧ୍ୟ କରାଯାଉଛି, କିନ୍ତୁ ଏହି ସମୟରେ ଯେଉଁ ଭେଟଘାଟ ଅର୍ଥାତ୍ ଲୋକମାନଙ୍କ ସହିତ ଭେଟୁଛନ୍ତି, ନିଶ୍ଚିତ ଭାବେ ହୁଏତ ଆଲୋଚନା କରାଯାଉଥିବ କି ଏଇ ଯୋଜନା ଗୁଡ଼ିକ ବାସ୍ତବିକ କିଭଳି କାର୍ଯ୍ୟାନ୍ୱୟନ ହେଉଛି, ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ଲୋକସେବା ଭବନ ଯେଉଁ କାର୍ଯ୍ୟକାରୀ ହେଉଛି ତା ଗ୍ରାଉଣ୍ଡରେ ପହଞ୍ଚୁଛି ନା ନାହିଁ, ଲୋକମାନେ ତାର ସୁବିଧା ପାଉଛନ୍ତି ନା ନାହିଁ, ହୁଏତ ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଫିଡବ୍ୟାକ୍ ନେଉଥିବେ। କିନ୍ତୁ ଯେଉଁ କୁହାଗଲା ଯେଉଁ ପ୍ରକଳ୍ପ ଗୁଡ଼ିକୁ ଉଦ୍ଘାଟନ କରୁଛନ୍ତି ତାହା ସେ ଅଞ୍ଚଳର ଦାବି ଥିଲା, ହୁଏତ ପୂର୍ବ ସରକାରଙ୍କ ସମୟରେ ଯେଉଁଗୁଡ଼ିକ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କିଛି ହେଇଥିଲା, ଅଧାପନ୍ତରିଆ ରହିଥିଲା, ତାକୁ ମଧ୍ୟ କାର୍ଯ୍ୟକ୍ଷମ ମଧ୍ୟ କରାହେଉଛି। ଆଉ ନୂଆ କିଛି ଯେଉଁ ଅଭିଯୋଗ ମଧ୍ୟ ଆସୁଥିଲା, ଲୋକମାନେ ଯେଉଁ ବିଭିନ୍ନ ଗ୍ରିଭାନ୍ସ ସମୟରେ ମଧ୍ୟ ଜଣାଉଥିଲେ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କ ମାଧ୍ୟମରେ ମଧ୍ୟ ତାଙ୍କର କିଛି ଦାବି ରହୁଥିଲା, ସେ କଥାକୁ ମଧ୍ୟ ଶୁଣାଯାଉଥିବା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ହେଉଛି ବର୍ଷେ ପୂର୍ବରୁ ଯେତେବେଳେ ସରକାର ତାଙ୍କର ବର୍ଷକର ଉପଲବ୍ଧି କହିବେ କ'ଣ କ'ଣ କରିଛନ୍ତି, 21 ଯୋଜନାରୁ 21 ମ୍ୟାନିଫେଷ୍ଟୋରୁ 11ଟି କାର୍ଯ୍ୟକାରୀ ହୋଇଛି, କିନ୍ତୁ ୟାର ଭିତରେ ମୁଖ୍ୟମନ୍ତ୍ରୀ ନିଜେ ଜିଲ୍ଲା ଗସ୍ତ କରୁଛନ୍ତି, ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ କରୁଛନ୍ତି, ତା ମଧ୍ୟ ଏଇ ବର୍ଷକର ଉପଲବ୍ଧି ଭିତରେ ବାସ୍ତବିକ କ'ଣ କ'ଣ ମୁଖ୍ୟମନ୍ତ୍ରୀ ଶୁଣିଲେ, ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ କ'ଣ ଜାଣିଲେ, ହୁଏତ ସେଇ କଥା ହିଁ ରାଜ୍ୟବାସୀଙ୍କ ଆଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ରଖିବେ ବୋଲି ମଧ୍ୟ କୁହାଯାଉଛି।
ଉପସ୍ଥାପନ କରାଯିବ ନିଶ୍ଚିତ ଭାବରେ। ଅଜେଶ, ଆପଣ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ଉପରେ ମାରାଥନ ଗସ୍ତ ମୁଖ୍ୟମନ୍ତ୍ରୀ କରୁଛନ୍ତି, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ।
କିନ୍ତୁ
ବହୁତ ବହୁତ ଧନ୍ୟବାଦ। ଅଜେଶ ରହିଥିଲେ ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।